ଏବେ ଯାଉଛୁ ବୁଦ୍ଦ ପାର୍କ। ଗୁଡୁର ମୋର ବୁଲିବାକୁ ବୁଦ୍ଦ ପାର୍କ ଯାଉଛୁ। ଚାଲନ୍ତୁ ଯିବା ଆଜି, ଆପଣମାନେ ମୁଁ ବି ବୁଲେଇବି ବୁଦ୍ଦ ପାର୍କ।
ସେ କେମିତି ସିଧା ହଉଛି କି?
ଚାଲ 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 ଚାଲ, ବୁଲିଯିବ। ଏଣ୍ଟ୍ରି କଲୁ ଆମେ ବୁଦ୍ଦ ପାର୍କ। ଖୁସି ଦିଦି ପୁରା ଏଇଠି। ଏଇ ଧୀରେ ଧୀରେ, ପୁଣି ଗଳି ପଡ଼ିବ।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ହଁ,
ଚାଲ, ଆମେ ଡେଇଁ ଚାଲ।
ଚାଲିଛନ୍ତି ଆଉ ଆଜି ଆର ଖୁସି ପୁରା। କ'ଣ କୋଉ ବେଳାରେ ଆଜି ମାମା ମତେ ନେଇକି ଆସିଛି। ଆଜି କ'ଣ ମନ ହେଇଛି ତାର, ମୋ ଭଳିଆ ଗୁଣ୍ଡାକୁ ନେଇକି ଆସିଛି ପାର୍କ। ଧୀରେ ଧୀରେ। ଇଏ ଆଜି ସଣ୍ଡେ ନା, ସେଥିପାଇଁ ଚାରିଆଡ଼େ ପୁରା ଲୋକ, ମେଳା ପୁରା।
ଗୁଡୁ, ଆ, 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 ଆ। କି ଖୁସି ସେ। ଚାଲ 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 ଚାଲ।
ଆଜି ତ ରଜ ନା। କୁଆଡ଼େ ଯିବା ଆଜି, କୁଆଡ଼େ?
ସେ ଲାଇଟରେ କଣ ରେଡିୟମ ଜଳିଲାଣି ଗୁଡୁ, ତା ଆଖିରେ କଣ ରେଡିୟମ ଜଳିଲାଣି। ଚାଲ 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 ଚାଲ, ଆସ। ସେ ପୁରା ଖୁସିରେ ଆଉ ସେ ଆଉ ତା ଖୁସି ଏକ୍ସପ୍ରେସ କରିପାରୁନି, ଏତେ ଖୁସି ସେ ଆଜି। ଆପଣ କିଛି କହିବେ ମ୍ୟାଡାମ? ଓହୋ।
ଗୁଡ୍ଡୁ ଆଇଲା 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 ଆଇଲା, ପେଲିଦବ ପେଲିଦବ ସେଟା। ଟେକି ଟେକି ତମ ଆଜି ଝଡେଇ ଦବ ଖାଇବା। ତାକୁ ଛାଡ଼ି ଦଉନ, ସେଇଠି ଛିଡା କରିଦେଇ ଛାଡ଼ି ଦିଅ। ଡରୁଛି ସେ। ଧର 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 ଧର। ହଁ ହଁ, ଖାନ୍ଦେ ଡରୁ। ସେମାନେ ବସିକି କେମିତି ଖେଳୁଛନ୍ତି।
କେମିତି ଖେଳୁଛନ୍ତି? ତୁ ବସିବୁ, ଆଗ ବସ ନା ସେ।
ବସ ନ ବସ।
ଏଇଠି ଫୁଲ ଗଛ ଲାଗିଯିବ, ଦେଖ ମାଟି ପଡିଗଲା।
କେତେ ଲୋକ, କେତେ ଭିଡ଼ ଏଠି ବୁଦ୍ଧ ପାର୍କରେ। ଆରେ ରେ, ତାକୁ ଜିମ୍ ଇଏ ନେଲେ ସେ କଣ କରିବ ସେଠି? ଏକ୍ସରସାଇଜ କରିବ ସେ। ଓହ୍ଲା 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 ଗୁଡୁ, ଓହ୍ଲା ଓହ୍ଲା, ନହେଲେ ତାକୁ ଓହ୍ଲେଇ ଦିଅ ବା, ଓହ୍ଲେଇ ଦିଅ ତାକୁ, କାଖେଇ କାଖେଇ ନିଅ। ବଢିଆ ଲାଗୁଛି, ବଢିଆ ଲାଗୁଛି। ହାଇ ଗୁଡୁ, ହାଇ ହାଇ।
ତୁ
ଏଇଠି ତ ଝୁଲି ଖେଳିବାକୁ ବଢିଆ ହେଇଛି। ଆଉ ବଢିଆ ଜିନିଷଟା ଝୁଲି ଖେଳିବାକୁ ଏଇଟା। ୱାଓ!
କରୁନୁ, କରିଦେ କରିଦେ।
ଧୀରେ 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 ଧୀରେ। ଏଇ ଯୋଉ ସୁଇମିଂ ପୁଲରେ ଗୋଟେ କୁମ୍ଭୀର ସେଠି ଅନେଇଛି ଆଙ୍କରେ ଏଇ।
ଏଇଠି ଏଇଠି ଏଇଠି। ଏଇ ଗୁଡୁ।
ଏଇ
ଆସ ଆସ, ଏଠି।
ଏଇଠି ଗୋଟେ ଆଁ କରିକି ଅନେଇଛି କୁମ୍ଭୀରଟା। ଏଇ ଦେଖ କେତେ ଫିସ୍, କେତେ ଫିସ୍, ଫିସ୍ ନା ମଛଲି।
ଏତେ ବଡ ବଡ ଫିସ୍ ଅଛନ୍ତି ଏଇ ଇଏର, ଜାଣିଛୁ ନା? ଏତେ ବଡ ବଡ ହେଇଗଲାଣି ସାଇଜ, ଦେଖୁନ ଏଇଠି କେତେ ବଡ ଦେଖ।
ହୁଁ, ଚାଲ।
ଲାଇଟିଂ ହଉନି ଏଠି, ନହେଲେ ବଢିଆ ଲାଗିବ।
ଚାଲ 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 ଚାଲ।
ଏଇଟା ଆମ ରିଲ୍ସ ଜାଗା, ଏଇଟା ଆମ ରିଲ୍ସ ଜାଗା। ଦିନରେ ଆସିଲେ ହେଇଥାନ୍ତା ନାଇଁ? ହଉଛି, ହଉଛି ବା, ହଉଛି। ଆମେ କରିଦବା ଗୋଟେ। ବଢ଼ିଆ ଜାଗା ଏଠି ଫଟୋ ଉଠେଇବା ପାଇଁ, ରିଲ୍ସ କରିବା ପାଇଁ ବଢ଼ିଆ ହେଇଛି। ପାଣି ବହୁତ ନା, ଅସନା ପାଣି ହେଇଗଲାଣି।
ଯିବୁ ଟିକେ ଟୁଙ୍ଗ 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 ପକେଇବା।
ଚାଲ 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 ଚାଲ, ଗଳେଇ ଦବ କି ମୋ ଝିଅକୁ ଗଳେଇ ଦବ ଆଉ। ଚାଲ ଚାଲ, ପୁଣି ଚାଲ।
ଚାଲ ଚାଲ ଚାଲ।
No, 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 no.
ଗୋଟେ ତତେ ଏଇ ପାଣିରେ ଫୋପାଡ଼ି ଦେବି।
No, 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 ହେ ଗୋଡ଼ ବୁଡ଼େଇ ଦବ ସେ।
ସିଏ ଗୋଡ଼ ଜାକି ରଖିଛି, ସିଏ ବୁଡ଼େଇବ।
ନା, ସେ ଡରି ଯାଉଛି।
ଗୁଣ୍ଡାଟା ଏଇଟା କଣ ଡରିବ? ଆସେ, ଗୋଟେ ଫଟୋ ନେଇଯାଅ।
ହୁଁ, ଫଟୋ ସୁଟିଂ ଆର ଗୋଟେ ମଡେଲିଂ ହବ ତ, ତାର ଫଟୋ ସୁଟିଂ ହେଉଛି ଏଠି। ସିଏ ବରଂ ଅନ ତମେ ଆଣ୍ଠେଇ ପେଟେଇକି ଫଟୋ ଉଠାଅ, ସିଏ ତାର ଅନଉନି। ଅନାଅ ଅନାଅ, ଟିକେ ଅନାଅ।
ପୋଜ ବି ଦଉଛି।
ହେଲା, ମୋର ଏଠି ଚାଲିଛି ଫଟୋ ଉଠା।
ସିଏ ବିଲେଇ ଭଳିଆ ଅଛି।
ଅନା ନା, ଖୁସି ଦିଦି କଣ ଉଠେ ଡହରା ଗୋଟେ କହୁଛନ୍ତି ଏଇ ପାଣିରେ କୁମ୍ଭୀର ଅଛି। ବଡ କୁମ୍ଭୀର ନା, ତମେ ଥିବ ତାହେଲେ। ବକବାସ ବନ୍ଦ କର, ଚାଲ।
ଗୋଟେ କୁମ୍ଭୀରଟା ଅଛି, ଦେଖିଛୁ? ଦେଖିଛୁ? ଆଉ ସେଇଟା ଅଛି ପା, ମାମା ବିଶ୍ୱାସ କରୁନି, ତ ମାମାକୁ ଦେଇଦବା।
ଆଉ ଏଠି ବାର୍ଥଡେ ସେଲିବ୍ରେଟ୍ ବି କରିଦଉଛନ୍ତି। ହଁ, ଚୁଇଁ ତାର ଚାଲିଛି ଆଉ ତାର ଆଜି ରଜ।
ବାର୍ଥଡେ ସେଲିବ୍ରେଟ ହୁଏ, ଫଟୋ ସୁଟ୍ ହୁଏ, ଯୋଉମାନଙ୍କର ସିଙ୍ଗଲ ଲୋକ ସେଠି, ଏମାନେ ସେଠି ଆଲାଉ ନାହାନ୍ତି।
ରିଲ୍ସ ହୁଏ। ହଁ, ତମେ କାହିଁକି ଆସିଛ ତାହେଲେ କୁହ?
ତମ ସାଙ୍ଗେ ଆସିବେ, ଡବଲ ହେଇକି ଆସିଛି।
ଏଠି ସିଙ୍ଗଲ, ଡବଲ, ବେବି ଆଉ ବଚ୍ଚା ପାର୍ଟି ସବୁ ଆସିପାରିବେ ଏଠି।
ଲୋକ ସେମାନେ ଆସନ୍ତି।
ଏଇଟା ବହୁତ ବଡ଼ ପାର୍କଟା, ଦିନରେ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା ନା?
ସେ ତ ବଡ।
ଆରେ ନା ବା, ଦିନରେ ହେଲେ ବଢ଼ିଆ ଦେଖା ହେଇଥାନ୍ତା ଆହୁରି। ଲାଇଟିଂ ହଉନାହିଁ ନା ରାତିରେ। ଫଟୋ ସୁଟ୍ ଚାଲିଛି। ପାଣି ଗୁଡ଼ା କେତେ ଆଡ଼େ ମାଡ଼ି ଆସିଲାଣି ଦେଖିଲ। ଅଛି। ହଁ, ତମେ ପିଇ ଦଉନା। ଏତେ ଆଡ଼େ କଣ ପାଣି ଆସିଲାଣି?
ହଁ, ଯୋଉ ଗୋଟେ ଗ୍ଲାସ ଦଉଛି, ପିଅ, ତମର ସବୁ ରୋଗ କଟିଯିବ।
ଥାଉ ଲୋ, ମୁଁ ମରିଯିବି କାଲି। ଚାଲ ଚାଲ।
ଏ ମାଛ।
ହୁଁ, ପାଣି ଗୁଡ଼ା ଗନ୍ଧେଇଲାଣି। ଯିଏ ଯାହା ପାରିଲା ସେଠି ପକେଇଦେଲା ନା ବା। ହଁ, ଭାରି। ବାବା, କେତେ କଇଁଛ ମା! ଆମେ ପୁରା ରାଉଣ୍ଡ ହେଇକି ବୁଲି ବୁଲି ଆସିକି ସେଇଠି ପହଞ୍ଚିଗଲୁ। ଫେର ସେଇ ପାହାଡ଼ ତଳକୁ ଖସିବାର ଅଛି ଆମକୁ। ନାଇଁ। ଦେଖାଉନି, ସବୁ ଅନ୍ଧାର ଅନ୍ଧାର, ଲାଇଟ୍ ବି ପଡୁନି।
ଆମେ ପଳେଇବା ଚାଲ, ଆଉ ଦିନେ ଦିନରେ ଆସିବା ଆଉ ନା। ରାତିରେ କିଛି ଦେଖାଉନି।
ଗ୍ରୁପ ପିଲା ଏଠି ବସି ଖଟି କରୁଛନ୍ତି।
ହୁଁ, ଟାଇମ୍ ପାସ୍ ହେଇଯାଏ ତାଙ୍କର ଆଉ।
କଣ କହିବ? କଣ କହିବି?
ବୁଦ୍ଧ ପାର୍କ ଆସି ତମକୁ କେମିତି ଲାଗିଲା?
ବୁଦ୍ଧ ପାର୍କ ଆସିକି ସେ କୁମ୍ଭୀର ଦେଖି ମତେ ବହୁତ ଡର ଲାଗିଲା, କିନ୍ତୁ ଭାଉଜ ଯେହେତୁ କହୁଛନ୍ତି କୁମ୍ଭୀରଟା ନାହିଁ, ମୁଁ ପ୍ରୁଭ୍ କରି ଦେଖେଇବି ତମକୁ କୁମ୍ଭୀର ଅଛି।
ଆଉ ଦିନରେ ଆସିବା, ଦେଖିବା ଆଉ କଣ।
ଦିନରେ ଆସିଲେ।
ଅନ୍ଧାରରେ ତ କିଛି ଦେଖାଉନି, ସେଥିପାଇଁ ଅଳ୍ପ ସମୟ ଆମେ ବୁଲିକି ଆଜି ପଳଉଛୁ। ଆଉ ଦିନେ ଆସିବା ମାନେ 4ଟା ବେଳକୁ ଆସିକି ଦେଖେଇବା ଆଉ ପାର୍କ, ବଡ଼ ପାର୍କ।
ଆଉ ଇଏ କଣ କରୁଛି?
ଇଏ ତାର କାଶ ହଉଛି, ଇଏ ଡରୁଛି, ସେ କିଛି ଖେଳୁନି।
ଦାନ୍ତ ଦେଖେଇ ଇଏ ତାର ଡରୁଛି।
ଇଏ କିଛି ଖେଳୁନି।
ଇଏ ଅମିତ ଭାଇଙ୍କ ଝିଅ ସତରେ ଏଇ ଯେ, କିନ୍ତୁ ଏତେ ଡରକୁ।
ଡରକୁକଟା। ଆମେ ବାହାରକୁ ଫେରେ ଚାଲ, ବାଏ ବାଏ ବୁଦ୍ଧ ପାର୍କ। କଣ ଗୁଡୁ ନବା? ଗୁଡୁ କଣ ନବା? ସେଇଠି କ୍ଲେମ୍ ଓ। ତାକୁ କୁଆଡେ ନେଇ ଆଇସ୍କ୍ରିମ ଦବ ବସେ।
ତାକୁ ବୁଲା ହଉଛି, ଏଠି ନାହିଁ, ଖେଳନା ଆଗରେ ଅଛି।
ଆରେ ଯୋଉ ଇଏ ଏଠି ପଡେ ଯୋଉ, ସେଗୁଡା କୁଆଡେ ଗଲା? ମୋମୋ
ଏଟା ସବୁ ସିଫ୍ଟ ହେଇଯାଇଛି।
କୋଉ ପଟକୁ?
ଏଟା ସେପଟ ସାଇଡକୁ ସିଫ୍ଟ ହେଇଯାଇଛି।
କୋଉ ପଟକୁ?
ସେପଟ ପଛପଟୁ ବୋଧେ।
ଆଉ ଇଏ ଯୋଉ ପାଓ ଭାଜି
ବିଏମସି ଉଠେଇ ଦେଇଛି ନା। ଏଠି ସେପଟ।
ସେଇଟା ଦିଅ, ଛୋଟଟା ଛୋଟଟା। ତମେ ସେଇଟା ନେଇଯାଅ। ନା ନା, ଖାଉନ।
ସେ ମୁଁ ଖାଇବିନି, ବିଶ୍ୱାସ କର ମୁଁ ଖାଇବିନି।
ଖାଅ, ଗୋଟେ ଖାଅ।
ହଁ, ଆଉ କଣ ଖାଇଦେବି? ଆଉ କଣ ଖାଇବି?
କେତେ ଟଙ୍କା? ଆଉ ତମେ କିଛି ଖାଇଲନି?
ହାଇ। ନିଅ। ହେଇଲୋ ଟିଙ୍ଗ। ଓହୋ, ନେଇଗଲା।
ଆଉ ଗୋଟେ କଣ ଖାଉନ? ଆଉ ଗୋଟେ ଅଲଗା ଟେଷ୍ଟ, ଅଲଗା ଫ୍ଲେଭର ଖାଉନ।
କଣଟା?
କଣ ଖାଉନ?
ନାଇଁ, ଖାଇବିନି।
ଆଉ କଣ ଖାଉନ? ଖାଲି ଖାଇବିନି ଖାଇବିନି।
କଦଳୀ ଖାଇବି, କଦଳୀ ଦଉନ। କଦଳୀ, ଆମ୍ବଲେ, ସେଉ।
ସେଇଟା ଘରେ ଖାଇବ ଚାଲ।
ସେଉ।
ଓ।
ଫ୍ରୁଟ ସାଲାଡ ଖାଇବି, ଫ୍ରୁଟ ସାଲାଡ ତମେ ଯୋଉ ବନେଇଥିଲ।
ଏଇଠି ଫ୍ରୁଟ ସାଲାଡ ଅଛି ନା କଣ?
ମତେ ଦେଇନଥିଲ ନା, ସେଥିପାଇଁ ମୁଁ ଖାଇବି।
ଏଇଠି ଖାଇବ ଚାଲୁନ।
କୋଉଠି?
ଏଇଠି କୋଉଠି ମିଳୁନି?
ଫ୍ରୁଟ ସାଲାଡ କୋଉଠି? ଡାଏଟ ଲୋକ, ଡାଏଟ ଲୋକ ଆମେ ଫ୍ରୁଟ ସାଲାଡ ଦବ ଯଦି ଖାଇବୁ। ଘରେ କରିକି ଦବ ଚାଲ, ଘରେ କରିକି ଦବ ଚାଲ ଖାଇବୁ।
ଘରେ କରିପାରିବେ।
ମୁଁ ଏତେ କଷ୍ଟ କରୁଛି ସକାଳେ ଯାଇକି, ତମର 2 ମିନିଟରେ ୱେଷ୍ଟ କରିଦଉଛ।
ଆସ। ମୋମୋ ଖାଉନ, ମୋମୋ ଖାଉନ।
ଘରେ କଣ ଦବ ମୁଁ ଖାଇବି ଚାଲ। ଘରେ କଣ ଖାଇବି?
ଆଉ ତମେ ଘରେ ରହିବନି, ତମ ଟାଇମ୍ ହେଇଯିବ, ପଳେଇବ।
ହଁ, ଚା କରିଦବ ଚାଲ ପିଇବି। ହଁ, ନା।
ହେ।
ହଁ, ତମେ ଜାଣିପାରୁନ କେତେ ଝାଳ ବୋହୁଛି ମୁଁ ସକାଳୁ। ହଁ, ଗେଲ ଲାଗିଛି, ତମେ ଚାଲ, ମୁଁ ଏତେ ଝାଳ ବୋହୁଛି, ମତେ କଷ୍ଟ।
ତମେ ବନ୍ଦ କର।
ଆଇସ୍କ୍ରିମ ଖିଆ ଚାଲିଛି। ଯୋଉ ଲୋକ ଟିକେ ସବୁବେଳେ ମୋ ଡାଏଟ୍ ଭାଙ୍ଗୁଛନ୍ତି ଆଇସ୍କ୍ରିମ ଦେଇକି ମତେ। ସରିଲା ନା? ଯିବା ଭାଉଜ, ଯିବା ନା? ଚାଲ।
ଚାଲ ଏବେ ଘରକୁ ଯିବା, ବହୁତ ବୁଲା ହେଇଗଲା।
ମମି କା ଟମି, ମମି କା ଟମି।
ତମେ ନିଅ, ମୁଁ କ୍ଷୀର ନେଇକି ଆସେ।
ହୁଁ, ନା, ମୁଁ ଖାଇବିନି।
ମୁଁ କ୍ଷୀର ନେଇକି ଆସେ।
ଆ ଖାଇବିନି। ଯାଉନ କ୍ଷୀର ଆଣିବ।
ଆକୁ ଧରୁନ।
କୋଉଟା?
ଆକୁ ଧର, ପଳେଇ ଆସିଲାନି।
ଗୁଡୁଆ।
ଫାଇନାଲି ତମର ଗୁପଚୁପ ଖିଆ ହେଲା।
ତମେ ଟିକେ କାନ୍ଦିଲନି।
ହଉ, ଖାଇଦିଅ।
ଗୁପଚୁପ ଖାଇକି ଆସ।
ତମେ ଗୁପଚୁପ ଖାଅ, ମୋ ଆଖିରେ ପାଣି ଦେଇ।
ମୋ ଆଖିରେ ପାଣି ଦେଇକି ତମେ ଗୁପଚୁପ୍ ଖାଅ। ଦି ହାତରେ କ'ଣ ଖାଉଛୁ? ଟିକେ ଟିକେ ଖାଉନୁ, ଏମିତି ଏମିତି ଖାଉନୁ, ଏମିତି ଏମିତି। ଚା କିସ୍ କଲାଣି ତାକୁ। ନୋ ନୋ ନୋ, ସେମିତି ନାହିଁ। ଜଲ୍ଦି ଜଲ୍ଦି ଖାଇଦିଅ, ଯିବା। ନିଅ, ମୁଁ ଧରୁଛି, ତମେ ଖାଅ। ନିଅ ନିଅ, ମୁଁ ଖୋଇଦଉଛି, ମୁଁ ଖୋଇଦଉଛି, ନିଅ ନିଅ ନିଅ। କ'ଣ ହାତ ଧୁଆ ହେଲା? ଇଏ ଗୋଟେ ପିଲା କେମିତି ଆଇସ୍କ୍ରିମ୍ ଖାଉଛି ଦେଖିଲ। ହାଏ, ଆଜିର ସନ୍ଧ୍ୟା ଟାଇମ୍ରେ କ'ଣ ସ୍ନାକ୍ସ ବନା ହେଇଛି ଚାଲନ୍ତୁ ଦେଖିବା ଆଉ ଖାଇବା। ହେଇଛି ଚୁଡ଼ା ଉପମା। ଚୁଡ଼ା ଉପମା ବନା ହେଇଛି। ଏଇ ଉପମାର ରେସିପିଟା ମୁଁ ଦେଖେଇ ପାରିଲିନି, କାହିଁକିନା ରୋଷେଇର ଭିଡ଼ିଓଟା ଦେଖେଇଲା ବେଳକୁ ବହୁତ ଲଙ୍ଗ୍ ହେଇଯାଉଛି। ସେଥିପାଇଁ ଏବେ ମୁଁ ହେଉଛି ବନେଇ ଦେଇଛି ଚୁଡ଼ା ଉପମା ଖାଇବା ପାଇଁ ସନ୍ଧ୍ୟାବେଳେ। ତ ହେଉଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏବେ ତ ଆସିକି ଟାଇମ୍ 10ଟା 15 ହେଇଗଲାଣି। ଆମର ଆଉ ଗୋଟେ ଏସି ଲଗଉ ହେଉଛି, ଏସି ରିମୋଟ ଆଣି ଲଗା ହେଉଛି ସେତିକି। ରଖିଦେଲା ମୋତେ ଦେଖି। ଏସି ଲଗେଇଲେ କ'ଣ ହେଉଛି? ସେ କ'ଣ ହେଉଛି? ଦେ ରିମୋଟ, ରଖ, ରଖିଦିଅ, ରଖିଦିଅ। ନୋ ନୋ କହୁଥିଲା, ମୋତେ ଦେଖିକି ଦେଇଦେଲା ରିମୋଟ। ଆଉ ଏବେ ଟାଇମ୍ ହେଇଗଲାଣି ଶୋଇବାର, ଖାଇବା ପିଇବା ବି ସରିଯାଇଛି। ଆଉ ତାର ପାପା ଆସିନାହାନ୍ତି ଏପର୍ଯ୍ୟନ୍ତ ଜିମ୍ରୁ। ଗୁଡୁ, ତା ପାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଯେହେତୁ ଜିମ୍ରେ ଏବେ ତାଙ୍କର ଏକ୍ସରସାଇଜ୍ ଚାଲିଛି କମ୍ପିଟିସନ୍ ପାଇଁ, ତ ଲେଟ୍ ହେଉଛି ଟିକେ। ହେ, ଶୋଇବାର ନାହିଁ, ଏମିତି ବଦମାସ ହେଉଛି, ଶୋଇ ଶୋଇ 12ଟା ବଜେଇ ଦେବ। ତ ସମସ୍ତେ ୟା ପାଇଁ ହେଉଛି 12ଟାରେ ଶୋଇବାକୁ ପଡ଼ୁଛି, 12ଟାରେ। ଆଉ ସେଥିପାଇଁ ଅପେକ୍ଷାରେ କେତେବେଳେ ଶୋଇବ, ତାପରେ ଆମେ ଶୋଇବୁ। ଆଉ ହେଉଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭ୍ୟୁଜ୍ କରୁଛନ୍ତି ଯେଉଁମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଏତିକିରେ ଆଜି ଭିଡ଼ିଓଟି ଏଣ୍ଡ ହେଉଛି। Bye bye, good night.